ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ। ମୁଁ ଜାଗୃତି ମହାନ୍ତି। ରେଳ ବଜେଟ୍ରେ ଓଡ଼ିଶାକୁ 6500 କୋଟି ଟଙ୍କାର ଅନୁଦାନ ଦେବାକୁ ଦାବି କଲେ ନବୀନ। ଆଜି ଏନେଇ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି ନବୀନ। ବିଶେଷ କରି ରାଜ୍ୟରେ ରେଳ ଭିତ୍ତିଭୂମିର ବିକାଶ ସାଙ୍ଗକୁ ସବୁ ଜିଲ୍ଲାକୁ ରେଳ ସଂଯୋଗ କରିବାକୁ ନବୀନ ଦାବି କରିଛନ୍ତି। ସେହିପରି 6ଟି ନୂଆ ରେଳ ଲାଇନ୍ ପାଇଁ ମଧ୍ୟ ଓଡ଼ିଶା ଦାବି କରିଛି।
କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ହେଉଛି ଚିଠି। ଚିଠିରେ ଏଥର ରେଳ ବଜେଟ୍ରେ ଓଡ଼ିଶାକୁ 6500 କୋଟି ଟଙ୍କାର ଅନୁଦାନ ଦାବି କରିଛନ୍ତି ନବୀନ। ରେଳବାଇ କ୍ଷେତ୍ରରେ ଓଡ଼ିଶାରୁ ବାର୍ଷିକ 15,000 କୋଟି ଟଙ୍କାର ରାଜସ୍ୱ ଦିଆଯାଉଛି, କିନ୍ତୁ ସେହି ଅନୁପାତରେ ରେଳ ଭିତ୍ତିଭୂମି ସୁଦୃଢ଼ କରାଯାଉନଥିବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟକୁ 6ଟି ନୂଆ ପ୍ରକଳ୍ପ ପାଇଁ ଦାବି କରିଛନ୍ତି ନବୀନ। ବ୍ରହ୍ମପୁର ଫୁଲବାଣୀ ସମ୍ବଲପୁର, ବରଗଡ଼ ନୂଆପଡ଼ା ଭାୟା ପଦ୍ମପୁର, ଭଦ୍ରାଞ୍ଚଳମ ମାଲକାନଗିରି, ତାଳଚେର ଗୋପାଳପୁର, ଗୋପାଳପୁର ସିଙ୍ଗାପୁର ରୋଡ, ନୂଆ ବିଜି ଲାଇନ୍ ଭାୟା ପଦ୍ମପୁର ରାମନାଗୁଡ଼ା ବାଙ୍କି ଏବଂ ଲାଞ୍ଜିଗଡ଼ ତାଳଚେର ନୂଆ ରେଳ ଲାଇନ୍ ପାଇଁ ଦାବି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ସବୁ ଜିଲ୍ଲାକୁ ରେଳ ସଂଯୋଗ ପାଇଁ ଦାବି ଜଣାଇଛି ଓଡ଼ିଶା। ସେହିଭଳି ଖୋର୍ଦ୍ଧାରୁ ମୁମ୍ବାଇକୁ ବକ୍ସି ଜଗବନ୍ଧୁ ଏକ୍ସପ୍ରେସ୍ ନାଁରେ ଏକ ନୂଆ ଟ୍ରେନ୍ ଚଳାଚଳ କରିବାକୁ ନବୀନ ଦାବି କରିଛନ୍ତି। ଶିଳ୍ପ, ବନ୍ଦର ଓ ଖଣି ଅଞ୍ଚଳକୁ 4ଟି ରେଳ ଲାଇନ୍ ସଂଯୋଗ କରିବାକୁ ଦାବି ହୋଇଛି। ତୀର୍ଥଯାତ୍ରୀଙ୍କ ସୁବିଧା ପାଇଁ ପୁରୀ, କୋଣାର୍କ, କେନ୍ଦୁଝରରୁ ଆରଡ଼ି ଦେଇ ଯାଜପୁର ପର୍ଯ୍ୟନ୍ତ ନୂଆ ରେଳ ଲାଇନ୍ ପାଇଁ ଦାବି କରିଛନ୍ତି ନବୀନ। ସେହିପରି ଭୁବନେଶ୍ୱର ଷ୍ଟେସନରେ ବିଶ୍ୱସ୍ତରୀୟ ଷ୍ଟେସନର ସମସ୍ତ ସୁବିଧା ପ୍ରଦାନ ଏବଂ ଭୁବନେଶ୍ୱରରେ ନୂଆ ଷ୍ଟେସନ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଏହାସହ ଖୋର୍ଦ୍ଧା ବଲାଙ୍ଗୀର, ତାଳଚେର ବିମଳାଗଡ଼, ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରି ରେଳ ପ୍ରକଳ୍ପ କାମ ତ୍ୱରାନ୍ୱିତ କରିବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ ସୀତାପଲ୍ଲୀରେ ୱାଗନ କାରଖାନା, କଣ୍ଟାବାଞ୍ଝି ଓ ବନ୍ଦମୁଣ୍ଡାରେ କଂକ୍ରିଟ୍ ସ୍ଲିପର ପ୍ଲାଣ୍ଟ, କେବିକେ ଜିଲ୍ଲାରେ ମେଣ୍ଟେନାନ୍ସ ୟୁନିଟ୍ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ସେହିପରି ରାୟଗଡ଼ା, ଯାଜପୁର, କେନ୍ଦୁଝର ରୋଡ ଏବଂ ରାଉରକେଲାରେ ନୂଆ ଡିଭିଜନାଲ ହେଡ୍କ୍ୱାର୍ଟର୍ସ କରିବାକୁ ମଧ୍ୟ ଦାବି ହୋଇଛି। 2017-18 ଆର୍ଥିକ ବର୍ଷରେ 5870 କୋଟି ଟଙ୍କା ରାଜ୍ୟ ସରକାର ଦାବି କରିଥିଲେ। ଓଡ଼ିଶାକୁ ମିଳିଥିଲା 5102 କୋଟି ଟଙ୍କା। ଏବେ ଦେଖିବାର କଥା ଚଳିତ ବଜେଟ୍ରେ ଓଡ଼ିଶାକୁ କେତେ କୋଟିର ଅନୁଦାନ ମିଳୁଛି। ଭୁବନେଶ୍ୱରରୁ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ତେବେ ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେପି। ବିଜେପି କହିଛି 2014 ମସିହାରୁ ଓଡ଼ିଶାକୁ ରେଳ ବଜେଟ୍ ଅନୁଦାନ ବଢ଼ିବାରେ ଲାଗିଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, କେବଳ ଚିଠି ଲେଖିଦେଲେ ହେବ ନାହିଁ, ଏନେଇ କେନ୍ଦ୍ର ଉପରେ ଚାପ ପକାଇବା ଦରକାର।
ନରେନ୍ଦ୍ର ମୋଦି ନିର୍ବାଚିତ ହେବା ପରେ, ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ଓଡ଼ିଶାର ରେଳ ବିକାଶର ବିଭାଗର ବିକାଶ ବହୁତ ଦ୍ରୁତ ଗତିରେ ଆଗେଇଛି। କେତେ ଶହ କୋଟି ଟଙ୍କାରେ ମାତ୍ର ବଜେଟ୍ ଆବଦ୍ଧ ରହୁଥିବା ବେଳେ ବର୍ତ୍ତମାନ 5000 କୋଟି ଟଙ୍କାରୁ ବିଗତ ବଜେଟ୍ ଟପିଛି ଏବଂ ଆଗାମୀ ଦିନରେ ଆହୁରି ଟପିବ ଏବଂ ରେଳ ବିକାଶ ଏହି ଓଡ଼ିଶାର ବିକାଶରେ ଗୋଟେ ପ୍ରମୁଖ ଭୂମିକା ନେବ।
ଚିଠି ଲେଖାଯାଉ। ଚିଠିର ଯଦି ସଠିକ୍ ଉତ୍ତର ନ ଆସୁଛି କିମ୍ବା ରାଜ୍ୟର ସ୍ୱାର୍ଥ ହେଇପାରୁନାହିଁ, ତାହେଲେ ସମସ୍ତଙ୍କୁ ନେଇ ମିଳିତ ଭାବରେ କେନ୍ଦ୍ର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା କଥା, ଲଢ଼େଇ କରିବା କଥା ଏବଂ ଓଡ଼ିଶାର ବିକାଶ ପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରିବା କଥା।
ଗୋଟିଏ କଡ଼େ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଗମନାଗମନର ସୁବିଧା କରିବା, ଅନ୍ୟ ସକ୍ଷରେ ମଧ୍ୟ ଆର୍ଥିକ ଦୃଷ୍ଟିରୁ ରାଜ୍ୟର ଅର୍ଥନୀତି, ଦେଶର ଅର୍ଥନୀତିକୁ ସମୃଦ୍ଧ କରିବା ପାଇଁ ରେଳ ସଂଯୋଗର ଆବଶ୍ୟକତା ଅଛି। ସେଥିପାଇଁ ଆମେ ଓଡ଼ିଶାରେ ଧାରାବାହିକ ଭାବରେ ରେଳବାଇ ଯେଉଁଭଳି ଭାବରେ ଆମକୁ ଅତୀତ ଦିନରେ ଅବହେଳା କରିଛି, ତାକୁ ଭରଣା କରିବା ପାଇଁ ଏ ସମସ୍ତ ଦାବି ହେଇଛି।
ପୁରୀ ରେଳ ଷ୍ଟେସନରେ ଆର୍ମି ଟ୍ରେନ୍ରେ ବିସ୍ଫୋରଣ। ପ୍ୟାଣ୍ଟ୍ରି କାର୍ରେ ଥିବା ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହେବା ଫଳରେ ଜଣେ ଆହତ ହୋଇଛନ୍ତି। ଆହତଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ୟାଣ୍ଟ୍ରି କାର୍ରେ ଥିବା ଛୋଟ ଗ୍ୟାସ୍ ସିଲିଣ୍ଡର ଲିକ୍ କାରଣରୁ ବିସ୍ଫୋରଣ ହୋଇ ନିଆଁ ଲାଗିଯାଇଥିଲା। ତିନିଟି ଦମକଳ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ପୁରୀ ରେଳ ଷ୍ଟେସନ ମ୍ୟାନେଜର। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆର୍ମି ଟ୍ରେନ୍ରେ ବିସ୍ଫୋରଣ ଖବର ଆସୁଛି, ଜଣେ ଆହତ ବି ହେଇଛନ୍ତି। ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ କେମିତିଆ ସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ଆଜି 4ଟା 50 ମିନିଟ୍ ସମୟରେ ପୁରୀ ରେଳ ଷ୍ଟେସନରେ ଲାଗିଥିଲା ମିଲିଟାରୀ ଟ୍ରେନ୍ ଲାଗିଥିଲା, ଯାହାକି ପୁରା ଖାଲି ଥିଲା ଏବଂ ସେ ଟ୍ରେନ୍ର ଯୋଉ ପ୍ୟାଣ୍ଟ୍ରି କାର୍ ଥିଲା, ଯାହାକି 2 ନମ୍ବର ପ୍ଲାଟଫର୍ମ ଲାଗିଥିଲା ଏବଂ ପ୍ୟାଣ୍ଟ୍ରି କାର୍ରେ ଗୋଟେ 5 ଲିଟରର ସିଲିଣ୍ଡର ଥିଲା, ଯୋଉଥିରେ କି ତାହା ବ୍ଲାଷ୍ଟ କରିଥିଲା ଏବଂ ଏତେ ପ୍ରଚଣ୍ଡ ଶବ୍ଦ ହୋଇଥିଲା ଯେ କି ଯୋଉ ପ୍ୟାଣ୍ଟ୍ରି କାର୍ ବଗିଟି ପ୍ରାୟ 80 ଭାଗ ପୋଡିଯାଇଛି ଏବଂ ସେ ବଗିରେ କୌଣସି ଲୋକ ନଥିଲେ, କିନ୍ତୁ ପାର୍ଶ୍ୱରେ ଏକ ଧଉଳି ଏକ୍ସପ୍ରେସ ଠିଆ ହେଇଥିଲା ଏବଂ ସେଠି ମଧ୍ୟ ତାଙ୍କର ପ୍ୟାଣ୍ଟ୍ରି ସଦସ୍ୟମାନେ ଜିନିଷ ଲୋଡ କରୁଥିଲେ। ସେ କାଚ ଫାଟିକି ଏତେ ଜୋରରେ ଆସିଲା ଯେ ଧଉଳି ପ୍ୟାଣ୍ଟ୍ରି କାର ଯିଏ ମ୍ୟାନେଜର ଅଛନ୍ତି ବିନୋଦ, ତାଙ୍କର ମୁହଁରେ ମାଡ଼ ହୋଇଥିଲା କାଚ ଏବଂ ସେ ଗୁରୁତର ଅଛନ୍ତି, ତାଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଅନ୍ୟ ପ୍ୟାଣ୍ଟ୍ରି ଷ୍ଟାଫ ମଧ୍ୟ ଆହତ ଅଛନ୍ତି। ଏବଂ ତୁରନ୍ତ ଯେହେତୁ ନିଆଁ ଜଳିବାରେ ଲାଗିଥିଲା, ତେଣୁ ଘଟଣାକୁ ନେଇ ପୁରୀ ରେଳ ଷ୍ଟେସନ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି। ଷ୍ଟେସନ ମ୍ୟାନେଜର ଯିଏ ଆସିକି ତଦନ୍ତ କରୁଛନ୍ତି କିଭଳି ଭାବେ ବ୍ଲାଷ୍ଟ ହେଲା, କାରଣ ଦେଖନ୍ତୁ ଯାହା ଭିଜୁଆଲ କହୁଛି ସେଠି ପ୍ରାୟ 16ରୁ ଅଧିକ ଗ୍ୟାସ ସିଲିଣ୍ଡର ରହିଥିଲା, କିନ୍ତୁ ଛୋଟ ସିଲିଣ୍ଡର ଗାଡ଼ିରେ ଯିବା କଥା ନୁହେଁ। ତେଣୁ କିଭଳି ଭାବରେ ଛୋଟ ସିଲିଣ୍ଡର ଯାଇଥିଲା, ତେଣୁ ତାହାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି ଏବଂ ଏହାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି। ତେଣୁ ପୁଣି ଥରେ ରେଳ ଷ୍ଟେସନରେ ଟ୍ରେନ୍ ଭିତରେ ଏମିତି ବିସ୍ଫୋରଣ ଘଟଣାକୁ ନେଇ ମଧ୍ୟ ଏବେ ସାଧାରଣରେ ଏବେ ଚର୍ଚ୍ଚା ଦେଖାଯାଇଛି, କାରଣ ଯେଉଁଭଳି ଭାବରେ ପର୍ଯ୍ୟଟକମାନେ ଆସନ୍ତି ଏବଂ ପର୍ଯ୍ୟଟକମାନେ ଟ୍ରେନରେ ଚଳପ୍ରଚଳ କରନ୍ତି, କିନ୍ତୁ ଗୋଟେ ଖାଲି ଟ୍ରେନ୍ ଏବଂ ସେଥିରୁ ଗ୍ୟାସ୍ ବ୍ଲାଷ୍ଟ ହବା ତାହାକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ ଯୋଉ 5 ଲିଟର ଗ୍ୟାସ୍ ତାକୁ ନଉଥିଲେ ତାହା ଇଲିଗାଲ ଭାବେ ନଉଥିଲେ, ତେଣୁ ସେ ଗ୍ୟାସ୍ ମଧ୍ୟ ବ୍ଲାଷ୍ଟ ହେଇଛି ଏବଂ ଯାହାକି ଅଗ୍ନିଶମ ସେ ଗ୍ୟାସ୍ ଟାଙ୍କି ମଧ୍ୟ ଉଦ୍ଧାର।
ତେବେ କେଉଁ ପରିପ୍ରେକ୍ଷୀରେ ଛୋଟିଆ ସିଲିଣ୍ଡର ନିଆଯାଉଥିଲା, କିଭଳି ଭାବରେ ସାବଧାନତା ଅବଲମ୍ବନ କରାଯାଇଥିଲା ନା ନାହିଁ, ସେସବୁର ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହେବ। ଏହା ସହିତ ଜଣେ ବି ଆହତ ହୋଇଛନ୍ତି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ପୁରୀ ରେଳ ଷ୍ଟେସନରେ ଆର୍ମି ଟ୍ରେନ୍ରେ ଆଜି ବିସ୍ଫୋରଣ ଘଟିଛି। ପ୍ୟାଣ୍ଟ୍ରି କାର୍ରେ ଥିବା ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହେବା ଫଳରେ ଜଣେ ଆହତ ହୋଇଛନ୍ତି, ତାଙ୍କୁ ପୁରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ସରକାରୀ କଟକଣା ପ୍ରତିବାଦରେ ଚରମ ନିଷ୍ପତ୍ତି। ଆସନ୍ତା ଅଗଷ୍ଟ 1ରୁ ବନ୍ଦ ହେବ ଯାତ୍ରା। 23ଟି ପ୍ରମୁଖ ଯାତ୍ରା ପାର୍ଟି ଏଭଳି ନିଷ୍ପତ୍ତି ନେଇଛନ୍ତି। ପ୍ରେସମିଟ୍ କରି ଯାତ୍ରା ପାର୍ଟି ମାଲିକ ସଂଘ କହିଛି, ସରକାରୀ କଟକଣା ଯୋଗୁଁ ଯାତ୍ରା ବ୍ୟବସାୟରେ କ୍ଷତି ହେଉଛି, ଆୟ କମୁଛି, ଖର୍ଚ୍ଚ ବଢୁଛି, ଆଉ ଯାତ୍ରା ପାର୍ଟି ଚଳାଇବା ସମ୍ଭବ ନୁହେଁ ବୋଲି ଧମକ ଦେଇଛି ସଂଘ। ପର୍ଯ୍ୟଟନ ମନ୍ତ୍ରୀଙ୍କ ଉତ୍ତର ହେଲା, ବିଭିନ୍ନ ଦିଗକୁ ଦେଖି ପ୍ରଶାସନ କଟକଣା ଲଗାଉଛି, ଏଥିରେ ସରକାର କିଛି କରିପାରିବେ ନାହିଁ।
ବଢୁଛି ଖର୍ଚ୍ଚ, କମୁଛି ଆୟ, ବ୍ୟବସାୟରେ ଘାଟା, ପ୍ରୋତ୍ସାହନ ନାହିଁ, ବରଂ ସରକାର ଲଗାଉଛନ୍ତି କଟକଣା। ତେଣୁ ଆଉ ଯାତ୍ରା ପରିବେଷଣ ସମ୍ଭବ ନୁହେଁ, ବରଂ ବନ୍ଦ କରାଯିବ। ପ୍ରେସମିଟ୍ କରି ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି 23ଟି ଯାତ୍ରାପାର୍ଟି ମାଲିକ। ଯାତ୍ରାପାର୍ଟି ମାଲିକ ସଂଘ ସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ବିଗତ 5 ବର୍ଷ ହେଲା ଆର୍ଥିକ ଦୁରବସ୍ଥା ଦେଇ ଗତି କରୁଛନ୍ତି ଯାତ୍ରାପାର୍ଟି। ଦିନ ଥିଲା ଟିକେଟ୍ ଦାମ ଥିଲା 40 ଟଙ୍କା, ଏବେ ପହଞ୍ଚିଲାଣି 200ରେ। ତଥାପି ବର୍ଦ୍ଧିତ ଖର୍ଚ୍ଚର ଭରଣା କରିହେଉନି। ଦର୍ଶକଙ୍କ ସଂଖ୍ୟା 5 ଲକ୍ଷରୁ ଖସି ଆସିଲାଣି 2 ଲକ୍ଷକୁ। ବ୍ୟାବସାୟିକ କ୍ଷତି ସାଙ୍ଗକୁ ଅଧିକ ମୁଣ୍ଡବିନ୍ଧା ହେଉଛି ସରକାରଙ୍କ ବିଭିନ୍ନ କଟକଣା।
ଆମେ ସୂଚନା ଦେଉଛୁ, ଯେଉଁମାନେ ଏହା ସହିତ ସମ୍ପୃକ୍ତ ସେମାନେ ଜାଣିପାରିବେ, ବିକଳ୍ପ ବ୍ୟବସ୍ଥା କରିପାରିବେ, କିମ୍ବା ସରକାର ଏବଂ ଅନ୍ୟମାନେ ଯଦି ଏ ଯାତ୍ରା ଶିଳ୍ପକୁ ବଞ୍ଚାଇବାକୁ ଚାହୁଁଛନ୍ତି, କ'ଣ କଲେ ଆମେ ତାକୁ ବଞ୍ଚେଇ ପାରିବା, ସେ ବିଷୟରେ ଗୋଟେ ଆଲୋଚନା ମଧ୍ୟ ହେଇପାରିବ। ତେଣୁ ଯାହା ଆପଣ କହିଲେ, ଅତ୍ୟନ୍ତ କଠୋର ନିଷ୍ପତ୍ତି ନେବା ପାଇଁ ଆମେ ବାଧ୍ୟ ହୋଇଛୁ।
ଏଇ ଯେଉଁ କଟକଣା ଗୁଡ଼ା କରିଛନ୍ତି, ଯଦି ଆମ ସହିତ ଆଲୋଚନା କରନ୍ତି ନା ଠିକ୍ ଅଛି, ପରୀକ୍ଷା ହେଉଛି, ପିଲାମାନଙ୍କର ଡିଷ୍ଟର୍ବ ହେବ ନାହିଁ, ସେଣ୍ଟର ଯେଉଁଠି ପଡ଼ିଛି ତାର 2 କିଲୋମିଟର ରେଡ଼ିୟସ୍ ଭିତରେ ଆମେ ଯାତ୍ରା କରିବା ନାହିଁ, ଆମେ ଦିନରେ ମାନେ ପ୍ରଚାର ଗାଡ଼ି ସାଉଣ୍ଡ ପଲ୍ୟୁସନ୍ କରିକି ଆମେ ବୁଲେଇବା ନାହିଁ, ଆମେ ରାତିରେ ମଧ୍ୟ ସେଠି ଆମେ ଇଏ କରିବା ନାହିଁ, ବାହାରେ ଉପରେ ଯେଉଁ ସାଉଣ୍ଡ ଦେଉଛି ଆମେ ତାକୁ ଦେବା ନାହିଁ, ଆମେ ସେଥିରେ ମଧ୍ୟ ନିଷ୍ପତ୍ତି ଠିକ୍ ଅଛି। ଗୋଟେ ବସିକି ଗୋଟେ ଆଲୋଚନା କଲେ ପରସ୍ପର ତାର ଗୋଟେ କିଛି ଗୋଟେ ନିଷ୍ପତ୍ତି ବାହାରିବ।
ମନୋରଞ୍ଜନର ପ୍ରମୁଖ ମାଧ୍ୟମ ଯାତ୍ରାକୁ ଜାରି ରଖିବାକୁ ହେଲେ ପ୍ରଶାସନିକ କଟକଣା କୋହଳ ସହିତ କିଛି ସରକାରୀ ପ୍ରୋତ୍ସାହନ ମିଳିବା ଦରକାର ବୋଲି କହିଛନ୍ତି କଳିଙ୍ଗ ଗଣନାଟ୍ୟ ମାଲିକ ତଥା କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। କିନ୍ତୁ ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି, ବିଭିନ୍ନ ସ୍ଥିତିକୁ ଦେଖି କଟକଣା ଜାରି କରୁଛି ପ୍ରଶାସନ, ସେଥିରେ ହସ୍ତକ୍ଷେପ କରାଯାଇପାରିବନି।
ଏ ପାର୍ଟରେ ଆମେ ନିଶ୍ଚିତ ଭାବରେ ସରକାର ଯଦି ଡାକିବେ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ, ଏବଂ ସରକାର ଯଦି ଆମର କ୍ଷତିକି ଭରଣା କରିବେ, ପ୍ରୋତ୍ସାହନ ଦେବେ, ତାହେଲେ ଆମର ଯାତ୍ରା ବନ୍ଦ କରିବାର ପ୍ରଶ୍ନ ଉଠୁନି। କିନ୍ତୁ ତ ଆମେ ସବୁଥିରୁ ହତାଶ ହେଇକି ବର୍ତ୍ତମାନ ବର୍ବାଦ ବଡ଼ଦାଣ୍ଡ ଯିବାକୁ ଆଉ ବାକି ଅଛି।
ଫାୟାରର ପ୍ରଶ୍ନ ରହୁଛି ବା ଅନ୍ୟାନ୍ୟ ପ୍ରଶ୍ନ ରହୁଛି, ପ୍ରଶାସନିକ ସୁବିଧା ଅସୁବିଧା ରହୁଛି। ତେଣୁ ସ୍ଥାନୀୟ ପ୍ରଶାସନ ସେମାନେ ତାକୁ ଅନୁମତି ଦେଇଥାଏ ବିଭିନ୍ନ ବିଷୟକୁ ବିଚାରକୁ ନେଇକି। ଯେଉଁ ସହଜ କାହିଁ ହେବ ନାହିଁ?
ଆମର ଯାତ୍ରା ବି ଆମ ଅଞ୍ଚଳ କଳା ଜଗତର ଗୋଟେ ଅଂଶ, ତେଣୁ ସହଯୋଗରେ କିଛି ଅସୁବିଧା ନାହିଁ।
କଣ କହୁଛ ମୁଁ କିଛି ବୁଝିପାରୁନି।
ଯାତ୍ରା ଜଗତ ଦେବାଳିଆ। ଯାତ୍ରା ଶିଳ୍ପ ବନ୍ଦ ହୋଇଗଲେ ଜୀବିକା ହରାଇବେ 5000 କଳାକାର, ପ୍ରଭାବିତ ହେବେ ପ୍ରାୟ 30,000 ପରିବାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ମୋର ଆଉ ଟଙ୍କା ଦରକାର ନାହିଁ। କସ୍ତୁରୀକି ପହଞ୍ଚେଇବା ଦାୟିତ୍ୱ ଥିଲା ମୁଁ।
ବ୍ରେକ୍ ପରେ ସ୍ୱାଗତ। ବିଜେଡି ବୈଜୟନ୍ତ ବିବାଦକୁ ନେଇ ଦଳରେ ତେଜୁଛି ଅସନ୍ତୋଷ। ବୈଜୟନ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କ ନିର୍ବାଚନ ମଣ୍ଡଳୀରୁ ଅଭିଯୋଗ ଆସିବା ପରେ ତଦନ୍ତ ପାଇଁ ଦୁଇ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରିପୋର୍ଟ ଆସିବା ପରେ ସାଂସଦଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ସଭାପତି ନିଷ୍ପତ୍ତି ନେବେ ବୋଲି ବିଜେଡି ମୁଖପାତ୍ର କହିଛନ୍ତି।
ବୈଜୟନ୍ତଙ୍କୁ ବିଜେଡିର ବିରୋଧ। ଦଳ ମୁଖିଆଙ୍କ ପାଖରେ ଫେରାଦ ହୋଇଛନ୍ତି ନିଶ୍ଚିନ୍ତ କୋଇଲି, ମହାକାଳପଡ଼ା, ମାହାଙ୍ଗା ଓ ସାଲେପୁର କର୍ମୀ। ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ବିଜେଡି କର୍ମୀଙ୍କ ଅଭିଯୋଗ ଉପରେ ତଦନ୍ତ କରିବାକୁ ଦଳୀୟ ପର୍ଯ୍ୟବେକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶରେ ଅଭିଯୋଗର ତଦନ୍ତ କରିବେ କଟକ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ଉଷା ଦେବୀ ଓ କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ବିଧାୟିକା ପ୍ରମିଳା ମଲ୍ଲିକ। ଧୀରେ ଧୀରେ ସାଂସଦଙ୍କ ବିରୋଧରେ କେନ୍ଦ୍ରାପଡ଼ାରେ ଅସନ୍ତୋଷ ଦାନା ବାନ୍ଧୁଛି। ତଦନ୍ତ ରିପୋର୍ଟ ମିଳିବା ପରେ ସଭାପତି ସାଂସଦଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଦଳର ମୁଖପାତ୍ର।
Some people from Salepur have come to me with their complaints. They have given me a memorandum. I will give it to Srimati Usha Devi, the observer of Cuttack district, to inquire into the matter.
ଯାହା ପ୍ରକୃତ ସତ୍ୟ ସେଇ ତଥ୍ୟକୁ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପିତ କରିବି। ଯାହା ଯାହା କମ୍ପ୍ଲେନ୍ ଦେଇଛନ୍ତି କର୍ମୀମାନେ, ତାକୁ ନିଶ୍ଚିତ ଭାବରେ ତଦାରଖ କରିବି।
ଏଇ ଯେଉଁ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଯେହେତୁ ତାଙ୍କଠୁ ଏକ ରିପୋର୍ଟ ମାଗିଛନ୍ତି, ସମୟରେ ଦଳର ଆଭ୍ୟନ୍ତରୀଣ ସମସ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ତଥ୍ୟ ସଂଗ୍ରହ କରିଥାନ୍ତି। ପରବର୍ତ୍ତୀ ଉପରେ ସେ ନିଷ୍ପତ୍ତି କରିବେ କ'ଣ କାର୍ଯ୍ୟ କରିହେବ ଦଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ।
ରାଜନୀତି ସମୀକ୍ଷକଙ୍କ ମତରେ ବୈଜୟନ୍ତ ପଣ୍ଡାଙ୍କୁ ନେଇ ବିଜେଡିର ଅନ୍ତଃକନ୍ଦଳ ପଦାରେ ପଡ଼ିଛି। ଗୋଟିଏ ପରେ ଗୋଟିଏ ବ୍ଲକରୁ ସାଂସଦଙ୍କ ବିରୋଧରେ ବିଜେଡି କର୍ମୀ ସଭାପତିଙ୍କ ଆଗରେ ଫେରାଦ ହେଉଛନ୍ତି। ସାଂସଦ ଲୋକଙ୍କ ପାଇଁ କାମ କରୁନଥିବା ନେଇ ବିଜେଡି ପ୍ରମାଣ କରିବାକୁ ଚାହୁଁଛି ବୋଲି ସମୀକ୍ଷକଙ୍କ ମତ।
ଦଳର କର୍ମୀମାନଙ୍କୁ ସିଏ ଉପେକ୍ଷା କରିଛନ୍ତି ବା ତାଙ୍କ କଥା ଶୁଣି ନାହାନ୍ତି, ସେଇଟା ବି ଗଣମାଧ୍ୟମକୁ ଯାଉ, ଲୋକଙ୍କ ପାଖକୁ ସେ ବାର୍ତ୍ତା ବି ପହଞ୍ଚୁ। ଇଏ ମୋ ମତରେ ଇଏ ସେଇ ଦିଗରେ କାର୍ଯ୍ୟକ୍ରମ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦଳୀୟ କର୍ମୀଙ୍କ ଫେରାଦ ନେଇ ଟ୍ୱିଟରରେ ପ୍ରତିକ୍ରିୟା ରଖିଛନ୍ତି ବୈଜୟନ୍ତ। ସେ କହିଛନ୍ତି, ନବୀନଙ୍କ ମନରେ ସନ୍ଦେହ ସୃଷ୍ଟି ପାଇଁ ଏହା ତାଙ୍କ ବିରୋଧରେ ଏକ ସୁଚିନ୍ତିତ ଚାଲ। ଗଲା 3 ବର୍ଷ ହେବ ତାଙ୍କ ବିରୋଧରେ ଏଭଳି ଷଡ଼ଯନ୍ତ୍ର ହେଉଥିବା କହିଛନ୍ତି ବୈଜୟନ୍ତ। ପୂର୍ବରୁ ମାହାଙ୍ଗାରେ ବୈଜୟନ୍ତଙ୍କ ଉପରକୁ ଅଣ୍ଡାମାଡ଼ ଘଟଣାର ତଦନ୍ତ କରିଥିଲେ କଟକ ଜିଲ୍ଲା ପର୍ଯ୍ୟବେକ୍ଷକ ଉଷା ଦେବୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଥମେ ତ ଧାନର ମାନକୁ ନେଇ ଚାଷୀଙ୍କ ଜାଣତରେ କାଟଛାଟ, ଆଉ ତାପରେ ଚାଷୀଙ୍କ ଅଜାଣତରେ ଡିଜିଟାଲ ଓଜନ ଯନ୍ତ୍ରରେ ଜାଲିଆତି କରି ଠକେଇ। ଭଦ୍ରକ ବ୍ଲକ କଲେଇ ସେବା ସମବାୟ ସମିତି ଧାନ କିଣାରେ ଏମିତି ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ସମବାୟ ସମିତି ସମ୍ପାଦକ ଗୋଟିଏ ଯନ୍ତ୍ରରେ ତ୍ରୁଟି ଥିବା ସ୍ୱୀକାର କରିଥିବା ବେଳେ ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଚାଷୀଙ୍କୁ ଚକମା, ଓଜନରେ ହେରଫେର, ଡିଜିଟାଲ ଠକେଇ, କଟୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଏ ଦେଖନ୍ତୁ, ଗୋଟିଏ ବସ୍ତା ଧାନର ଓଜନ ଦୁଇଟି ଡିଜିଟାଲ ମାପଯନ୍ତ୍ରରେ ଅଲଗା ଅଲଗା। ଭଦ୍ରକ ବ୍ଲକ କଲେଇ ସମବାୟ ସେବା ସମିତିରେ ଧାନ କିଣା ବେଳେ ଏଭଳି ଅନିୟମିତତା ଅଭିଯୋଗ ହୋଇଛି। 30 ଦିନ ଭିତରେ 53 ଚାଷୀ 1653 କ୍ୱିଣ୍ଟାଲ ଧାନ ବିକ୍ରି କରିସାରିଲେଣି। ପ୍ରଥମେ ଚାଷୀଙ୍କ ଜାଣତରେ କ୍ୱିଣ୍ଟାଲ ପିଛା 7 କିଲୋ ଧାନ କଟା ହେଉଥିଲା। ହେଲେ ଏବେ ଚାଷୀଙ୍କ ଅଗୋଚରରେ ଓଜନରେ ଜାଲିଆତି କରି ବସ୍ତା ପିଛା ପ୍ରାୟ 3 କିଲୋ ଧାନ କଟି ନିଆଯାଉଛି। ଏଥିରେ ସମବାୟ ସମିତି ସମ୍ପାଦକଙ୍କ ସମ୍ପୃକ୍ତି ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ସମ୍ପାଦକଙ୍କ ସ୍ପଷ୍ଟୀକରଣ ହେଲା, ଗୋଟିଏ ମେସିନ୍ରେ ତ୍ରୁଟି ଥିଲା, ଜଣାପଡ଼ିବା ପରେ ତାକୁ ବଦଳାଯାଇଛି।
ମୋର ପ୍ରତ୍ୟେକ ବସ୍ତାରେ 3 କିଲୋ ଲେଖା ଧାନ କମୁଛି। 150 ବସ୍ତା ଧାନ ଆଣିଥିଲି।
ତ ଆପଣ ଜାଣିଲେ କେମିତି?
ଜାଣିଲି ଆଉ ଗୋଟେ କଣ୍ଟାରେ ଅଛି ଭିତରେ।
ଆଜ୍ଞା।
ସେଇ କଣ୍ଟାରେ ଓଜନ କଲାବେଳକୁ ବଢ଼ିଯାଉଛି। ଏଇଭଳିଆ କଣ୍ଟା ଚାଲିଛି ଆଜିକି 8 ଦିନ ହେଲା। ଏମାନେ ରୀତିମତ ଭାବରେ 3 କିଲୋ ଲେଖା ପ୍ରତ୍ୟେକ ଚାଷୀଙ୍କ ଠାରୁ ଶୋଷଣ କରୁଛନ୍ତି। ଏମାନେ ଲିଗାଲି ଏହାର କାର୍ଯ୍ୟାନୁଷ୍ଠାନ ହେଉ, ଏଇଭଳିଆ ଲୋକକୁ ଏଠି ଇମିଡ଼ିଏଟ୍ ସସ୍ପେଣ୍ଡ କରାଯାଉ।
ସେ ତ RMC ଦେଇଛି କଣ୍ଟା ନା, ଆମେ ଜାଣିନୁ ଡିଫେକ୍ଟ ଅଛି ବୋଲି। ଆଜି ଜାଣିଲା ପରେ, ଆଜି ଆଗରୁ ଯେଉଁ କଣ୍ଟା ଚାଲିଥିଲା ସେ କଣ୍ଟାରେ ହିଁ ଠିକ୍ ଆମେ ୱେଟ୍ କରିକି ଦେଇଥିଲୁ ଏବଂ 80 କିଲୋ ଓଜନ କରିକି ଦେଇଥିଲୁ, ଠିକ୍ ଥିଲା। ସେ କଣ୍ଟାଟା ଭୁଲ ଥିଲା ବୋଲି ମୁଁ ଜାଣିନି। ଭୁଲ ଯେଉଁଟା ଠିକ୍ ଜାଣିଲା ପରେ ତାକୁ ହଠାତ୍ ବନ୍ଦ କରିକି ଆମେ ଠିକ୍ କଣ୍ଟାରେ ହିଁ କଣ୍ଟା କରୁଛୁ।
ଠକେଇ ସମ୍ପର୍କରେ ଯୋଗାଣ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ଚାଷୀ। ଘଟଣାର ତଦନ୍ତ କରାଯିବ ଓ ବିଭାଗୀୟ ଅଧିକାରୀଙ୍କୁ ଅତର୍କିତ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ Assistant controller weights and measures ଯିଏ ଅଛନ୍ତି ବା ଲିଗାଲ ମେଟ୍ରୋଲୋଜି ଅଛନ୍ତି, ତାଙ୍କୁ କହିଛୁ ଯାଇକି ସେ କଲେଇରେ ପଞ୍ଚାୟତରେ ଯାଇକି କଲେଇ ପାକ୍ସ ଯେଉଁ ଅଛି ସେଇଠି ଦେଖିବେ। ତା ସହିତ 7ଟାକ ବ୍ଲକର ଯେଉଁ ଆମର 108 ପାକ୍ସ ଅଛି, ତା ଭିତରୁ ମଧ୍ୟ ସରପ୍ରାଇଜଲି ଯାଇକି ରାଣ୍ଡମଲି ମଧ୍ୟ ସେ ଚେକଅପ୍ କରିବେ ଯେ ଯେପରି ଭାବରେ କୌଣସି ଜାଗାରେ ଓଜନରେ ଯେମିତି ଭୁଲଭାଲ ନ ହୁଏ।
ପ୍ରାୟ ସପ୍ତାହେ ଧରି ତ୍ରୁଟିପୂର୍ଣ୍ଣ ମେସିନ୍ରେ ଓଜନ କରି ଧାନ କିଣାଯାଉଥିଲା। ଏବେ ଯେଉଁମାନେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବିକିଛନ୍ତି ସେମାନଙ୍କ କ୍ଷତି କେମିତି ଭରଣା ହେବ ତାକୁ ନେଇ ପ୍ରଶ୍ନ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବେ ଆମର ସ୍ୱତନ୍ତ୍ର ବିଭାଗ ଉପକୂଳ ଆଲର୍ଟ। ପୁରୀରେ ବି ଉପକୂଳରେ ସାଂଘାତିକ ସ୍ଥିତି। ଭୟଙ୍କର ଭାବରେ କୂଳ ଖାଉଛି ସମୁଦ୍ର। ଜିଲ୍ଲାର ମୋଟ 110 କିଲୋମିଟର ଦୀର୍ଘ ସମୁଦ୍ର ଉପକୂଳ ଭିତରୁ 23 କିଲୋମିଟର ଅଞ୍ଚଳରେ ଦ୍ରୁତ ଗତିରେ କୂଳ ଖାଉଛି ସମୁଦ୍ର। ପୁରୀରେ ସମୁଦ୍ର କୂଳ ଲଙ୍ଘିବାର ଏକାଧିକ କାରଣ ଥିଲେ ମଧ୍ୟ ମୁଖ୍ୟ କାରଣ ମନୁଷ୍ୟାକୃତ ବୋଲି ବିଶେଷଜ୍ଞଙ୍କ ମତ। କୂଳ ଲଙ୍ଘୁଛି ସମୁଦ୍ର ସିରିଜ୍ର ତୃତୀୟ ରିପୋର୍ଟରେ ଦେଖିବା ପୁରୀ ଜିଲ୍ଲାରେ ସମୁଦ୍ର କୂଳ ଅବକ୍ଷୟକୁ ନେଇ ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ପୁରୀରେ ଡରାଉଛି ମହାସାଗର, ଭୟଙ୍କର ରୂପ ନେଉଛି ଉପକୂଳ କ୍ଷୟ। ବର୍ଷକୁ ବର୍ଷ ସାଂଘାତିକ ହେଉଛି ସ୍ଥିତି। ସମୁଦ୍ରର ଆଁ ଭିତରେ ସତ୍ତା ହରାଇବାକୁ ବସିଛି ମଣିଷର ସବୁ ଜ୍ଞାନ ଆଉ କୌଶଳ। ସୁନ୍ଦର ବେଳାଭୂମି ପାଲଟିବାକୁ ବସିଛି ବିସ୍ତୀର୍ଣ୍ଣ ଜଳରାଶି। ପୁରୀ ବେଳାଭୂମିରେ ସମୁଦ୍ର ନିରନ୍ତର କୂଳ ଲଙ୍ଘିବାର ଏ ହେଉଛି ପ୍ରଭାବ। ବିଶେଷଜ୍ଞଙ୍କ ଅନୁସାରେ ଗତ 30 ବର୍ଷ ଭିତରେ ପୁରୀରେ ଅନେକ ସ୍ଥାନ ଏମିତି ବିପଦପୂର୍ଣ୍ଣ ହୋଇପଡ଼ିଛି, ଆଉ ଏହାର ମୁଖ୍ୟ କାରଣ ମନୁଷ୍ୟକୃତ।
ସମୁଦ୍ର ଯାତାୟାତ ରାସ୍ତାକୁ ଅବରୋଧ କରି ଗୋଟେ ରାସ୍ତା ତିଆରି ହେଇଥିଲା। ରାସ୍ତାଟା ସରକାର ତିଆରି କରିଥିଲେ ଏବଂ ଯେତେବେଳେ ସେ ରାସ୍ତା ତିଆରି ହେଇଥିଲା, ଆମେ ମନା କରିଥିଲୁ, ବିରୋଧ କରିଥିଲୁ, କାରଣ ସମୁଦ୍ର ଅମାବାସ୍ୟା ପୂର୍ଣ୍ଣମୀ ସମୟରେ ତା'ର ସୀମା ଅତିକ୍ରମ କରି କିଛି ବାଟ ଆଗକୁ ଆସେ।
ଜାଗା ତ ପଇସା ଦେଇ କିଣୁଛନ୍ତି, ତା ସହିତ ସରକାରଙ୍କ ଆଇନକୁ ମଧ୍ୟ ପଇସା ଦେଇ କିଣି ନେଇକି ସେମାନେ ତାଙ୍କ କନଷ୍ଟ୍ରକ୍ସନ୍ କରିବାରେ ଲାଗିଛନ୍ତି। ତ ସେଥିପ୍ରତି ସରକାରଙ୍କର ମଧ୍ୟ ଧ୍ୟାନ ନାହିଁ। ତେଣୁ ଏସବୁ ଜିନିଷକୁ ଦେଖିଲା ବେଳକୁ ସବୁଠି ସବୁ ଜାଗାରେ ଯେଉଁ ସମୁଦ୍ର କୂଳର ଯେଉଁ ବେଆଇନ ନିର୍ମାଣ, ଏହା ପାଇଁ ନିଶ୍ଚିତ ଭାବେ ଆଗାମୀ ଦିନରେ ବହୁ ବିପଦ ସୃଷ୍ଟି କରିବ।
ତମାମ ପଦକ୍ଷେପ ନିଆଯାଉଥିବା କୁହାଯାଉଥିଲେ ବି ବଢ଼ିବାରେ ଲାଗିଛି ଉପକୂଳ କ୍ଷୟ। ପୁରୀ ଜିଲ୍ଲାରେ 110 କିଲୋମିଟର ଉପକୂଳ ମଧ୍ୟରୁ 46 କିଲୋମିଟର ଅବକ୍ଷୟମୁଖୀ। ସେ ଭିତରୁ ପ୍ରାୟ 23 କିଲୋମିଟର ଉପକୂଳରେ ଘଟୁଛି ଦ୍ରୁତ ଅବକ୍ଷୟ। 2007ରୁ ପୁରୀରେ ବଢ଼ିଛି ଉପକୂଳ ଅବକ୍ଷୟ। ପୁରୀ ଜିଲ୍ଲାରେ ବର୍ଷକୁ ସମୁଦ୍ର ଖାଉଛି ହାରାହାରି 3.5 ମିଟର ଉପକୂଳ। ପ୍ରାକୃତିକ କାରଣ ଓ ହେନ୍ତାଳ ବନ ନଷ୍ଟ ଯୋଗୁଁ ଗୁରୁତର ହେଉଛି ସ୍ଥିତି।
ନିଓ ଟେକ୍ଟୋନିକ୍ ବୋଲି ଯେଉଁ ଆମେ କହୁଛୁ, ଭୂଚଳନ ହେଉଛି, ଯେଉଁ ଭୂଚଳନ ପ୍ରୋସେସ୍, ଇଏ ବୋଧେ ଏ ୱେଭ୍ସ କରେଣ୍ଟସକୁ ବେଶୀ ଆକ୍ଟିଭେଟ୍ କରୁଛି, ସକ୍ରିୟ କରୁଛି, ଯାହାଫଳରେ କି ୱେଭ୍ସ କରେଣ୍ଟ ସକ୍ରିୟ ହେଇ ବେଳାଭୂମି ଆଡ଼ିକି ମାଡ଼ି ଆସି ବେଳାଭୂମିକି ତାଡ଼ି ଦେଉଛି।
ଯେଉଁଠି କୋଷ୍ଟାଲ ଆମର ହେନ୍ତାଳ ବଣ ଗୁଡ଼ାକ ନଷ୍ଟ ହୋଇଯାଇଛି, ଇମ୍ପାକ୍ଟଟା ସବୁଠୁ ବେଶୀ ଡିଭାଷ୍ଟେଟିଂ ସେଇଠି ହେଇଛି। ସେଥିପାଇଁ ଯଦି କୋଷ୍ଟାଲ ଏରିଆରେ ଆମେ ପୁଣି ସେଲ୍ଟର ବେଲ୍ଟ ହିସାବରେ ହେନ୍ତାଳ ବଣ କି କାଜୁନା ପ୍ଲାଣ୍ଟେସନ୍ ଲଗେଇଦେଲେ, ଆମେ ଭାବୁଛୁ ସେ ବସତି ଗୁଡ଼ା ରକ୍ଷା ପାଇଯିବ।
ଗବେଷକଙ୍କ ମତରେ ପୁରୀରେ ଆଗକୁ ଆହୁରି ବଢ଼ିବ ଉପକୂଳ ଅବକ୍ଷୟ, କାରଣ ବଦଳୁଛି ପ୍ରାକୃତିକ ବିତ୍ପାତ ସୃଷ୍ଟିର ମାର୍ଗ। ତାଛଡ଼ା ସମୁଦ୍ର କୂଳରେ ସରକାରୀ ନୀତି ନିୟମକୁ ବେଖାତିର କରି ଚାଲିଛି ନିର୍ମାଣ କାମ। ସମୁଦ୍ର କୂଳଠାରୁ ସର୍ବନିମ୍ନ 500 ମିଟର ଦୂରତା ବା ବଫରିଂ ଜୋନ୍ରେ ଯେକୌଣସି ନିର୍ମାଣ ଉପରେ ନିଷେଧାଦେଶ ରହିଛି, କିନ୍ତୁ ତାର ଖୋଲାଖୋଲି ଉଲ୍ଲଂଘନ ହେଉଛି। ଏଥିପାଇଁ ଦୀର୍ଘମିଆଦୀ ପଦକ୍ଷେପ ନିଆଯାଉନାହିଁ।
ଖାଲି କ୍ଷୟ ହେବା ନୁହଁ, ଏହା ସହିତ ପ୍ରଚୁର ପରିମାଣରେ ପ୍ରଦୂଷଣ ମଧ୍ୟ ସୃଷ୍ଟି ହେଉଛି, ଯେଉଁଟାକି ବିଶେଷ ଭାବରେ ଆଲୋଚିତ ହେଉଛି ବର୍ତ୍ତମାନ।
ତେଣୁ ଆମର ଆଭିମୁଖ୍ୟ ରହିବା ଦରକାର କିଭଳି ଭାବରେ ଆମେ ସମୁଦ୍ର ପରିସଂସ୍ଥା, ସମୁଦ୍ର ଉପକୂଳକୁ ଉପଯୁକ୍ତ ସୁରକ୍ଷା ପ୍ରଦାନ କରିବା ଏବଂ ସଂରକ୍ଷଣ କରିବା।
ପୁରୀରେ ସମୁଦ୍ରର କାୟା ବିସ୍ତାରକୁ ସୀମିତ ରଖିବାକୁ ସରକାରୀ ପଦକ୍ଷେପ ନିଆଯାଉଥିବା କୁହାଯାଉଛି, କିନ୍ତୁ ସ୍ଥିତିରେ କୌଣସି ଉନ୍ନତି ନ ଆସିବା ଯୋଜନାର କାର୍ଯ୍ୟକାରିତା ଉପରେ ସୃଷ୍ଟି କରିଛି ପ୍ରଶ୍ନ। ପୁରୀରୁ ଅକ୍ଷୟ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।